ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯାହା ପଚାରିଛନ୍ତି ତାହା ପୁରାତନ ଶାସ୍ତ୍ରର ଏକ ଗଭୀର ଜ୍ଞାନ। ବାସ୍ତୁ ଏବଂ ଜ୍ୟୋତିଷ ମତେ ଘରର ସଠିକ୍ କୋଣରେ ସଠିକ୍ ଜିନିଷ ରଖିଲେ ସେହି ସ୍ଥାନ ଶକ୍ତିର କେନ୍ଦ୍ର ବନେ ଏବଂ ସମୃଦ୍ଧି ଆକର୍ଷଣ କରେ। ଚାଲନ୍ତୁ ଆଜି ଆପଣଙ୍କୁ ବିସ୍ତାରିତ ଭାବରେ ଜଣାଇବା କେଉଁ ପାଞ୍ଚଟି ମୂଳ ଜିନିଷ ଏବଂ କିପରି ସେଗୁଡ଼ିକୁ ଘରର କୋଣରେ ସଜାଇବେ, ଯାହା ଆପଣଙ୍କ ଘରକୁ ଏକ ସୁନାର ଭଣ୍ଡାରରେ ପରିଣତ କରିପାରିବ। ଆସନ୍ତୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଛଅଟି ବିଶେଷ ଜିନିଷ କୁହାଯାଉ, ଯାହା ଘରର ଈଶାନ୍ୟ କୋଣରେ ଉତ୍ତର ପୂର୍ବ କୋଣ ସ୍ଥାପନ କଲେ ଘର ସୁନାର ଭଣ୍ଡାର ପରି ହୋଇଯାଏ। ଏହି ଜ୍ଞାନ ପ୍ରାଚୀନ କାଳରୁ ଚାଲିଆସିଛି ଏବଂ ଆଜିର ଯୁଗରେ ମଧ୍ୟ ଏହାର ଗୁରୁତ୍ୱ ଅପାର। ପ୍ରଥମେ ଏହି ଈଶାନ୍ୟ କୋଣଟି କ'ଣ, ସେ ବିଷୟରେ ଟିକେ ଜାଣିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର ଚାରିଟି କୋଣ ମଧ୍ୟରୁ ଉତ୍ତର ପୂର୍ବ କୋଣକୁ ଈଶାନ୍ୟ କୋଣ କୁହାଯାଏ। ଏହା ହେଉଛି ଜଳ, ଶୁଦ୍ଧତା, ଜ୍ଞାନ ଏବଂ ଆଧ୍ୟାତ୍ମିକତାର କେନ୍ଦ୍ର। ଏହି କୋଣ ସହିତ ସୌଭାଗ୍ୟ ଏବଂ ଅନର୍ଥ ଆସିବାର ମାର୍ଗ ଜଡ଼ିତ ହୋଇଥାଏ। ତେଣୁ ଏହି କୋଣକୁ ସଫା, ପବିତ୍ର ଏବଂ ଶକ୍ତିଶାଳୀ ବସ୍ତୁ ଦ୍ୱାରା ସଜ୍ଜିତ କରିବା ଜରୁରୀ। ଯଦି ଏହି କୋଣ ଅସ୍ଥାୟୀ ଅବସ୍ଥାରେ ରହେ, ତାହାହେଲେ ଜୀବନରେ ଅନେକ ପ୍ରକାରର ବାଧା ଆସିପାରେ, ଧନର ଅଭାବ ରହିପାରେ, ଘରେ ଅଶାନ୍ତି ରହିପାରେ। କିନ୍ତୁ ଯଦି ଏହାକୁ ଠିକ୍ ଭାବରେ ସଜ୍ଜିତ କରାଯାଏ, ତାହାହେଲେ ଘର ପ୍ରକୃତରେ ସୁନାର ଭଣ୍ଡାର ପରି ହୋଇଯାଏ। ଏବେ ଚାଲନ୍ତୁ ସେହି ଛଅଟି ଜିନିଷ ବିଷୟରେ ଜାଣିବା, ଯାହାକୁ ଘରର ଈଶାନ୍ୟ କୋଣରେ ରଖିବାକୁ ହେବ। ପ୍ରଥମ ଜିନିଷ ହେଉଛି ଏକ ତାମ୍ର ପାତ୍ର ବା କଳସ, ଯାହା ସ୍ୱଚ୍ଛ ଜଳରେ ପରିପୂର୍ଣ୍ଣ। ଏହି ତାମ୍ର କଳସକୁ ଆପଣଙ୍କୁ ଘରର ଈଶାନ୍ୟ କୋଣରେ ରଖିବାକୁ ହେବ। ତାମ ଏକ ପବିତ୍ର ଧାତୁ ଏବଂ ଜଳ ଜୀବନର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁସାରେ ତାମ ଏବଂ ଜଳ ଉଭୟ ଶୁଦ୍ଧତା ଏବଂ ସମୃଦ୍ଧିର ପ୍ରତୀକ। ଏହି କଳସ ଭିତରେ କେବଳ ସ୍ୱଚ୍ଛ ଜଳ ରଖିବେ ନାହିଁ, ଅଳ୍ପ କେଶର ଏବଂ ଏକ ଟୁକୁଡ଼ା ଗୁଡ଼ ମଧ୍ୟ ମିଶାଇବେ। କେଶର ସୌଭାଗ୍ୟର ଏବଂ ଗୁଡ଼ ମଧୁର ଜୀବନର ପ୍ରତୀକ। ଏହି କଳସକୁ ଆପଣଙ୍କୁ ସର୍ବଦା ଢାଙ୍କୁଣୀ ଦେଇ ରଖିବାକୁ ହେବ। ଏହା ଘରରେ ସକାରାତ୍ମକ ଶକ୍ତି ଆଣିବ ଏବଂ ଧନର ପ୍ରବାହକୁ ସୁଗମ କରିବ। ପ୍ରତିଦିନ ସକାଳେ ଏହି ଜଳ ବଦଳାଇ ନୂତନ ଜଳ ଭର୍ତ୍ତି କରିବେ। ପୁରାତନ ଜଳଟିକୁ ଗଛରେ ଦେଇପାରନ୍ତି କିମ୍ବା ଗମ୍ଭୀର ଉଦ୍ଦେଶ୍ୟ ନେଇ ପାଣିରେ ପ୍ରବାହିତ କରିପାରନ୍ତି। ମନେ ରଖିବେ, ଏହି ପାତ୍ର ସର୍ବଦା ପରିଷ୍କାର ଓ ଚମକଦାର ରଖିବା ଜରୁରୀ। ମଳିନ କିମ୍ବା ଖାଲି ପାତ୍ର ଶୁଭକର ନୁହେଁ। ଏହି କଳସକୁ କେବେ ଖାଲି ରଖିବେ ନାହିଁ, ସର୍ବଦା ଜଳରେ ପରିପୂର୍ଣ୍ଣ ରଖିବେ। ଜଳ ହେଉଛି ଜୀବନ ଏବଂ ଏହା ଘରରେ ଜୀବନ ଓ ସମୃଦ୍ଧିର ପ୍ରବାହ ବଜାୟ ରଖେ। ଦ୍ୱିତୀୟ ଜିନିଷ ହେଉଛି ସୁଗନ୍ଧିତ ଧୂପ, ଅଗରବତୀ ବା ଗୁଗ୍ଗୁଲ। ବାସ୍ତୁ ଏବଂ ଜ୍ୟୋତିଷ ଉଭୟରେ ଶୁଦ୍ଧ ବାୟୁ ଓ ସୁଗନ୍ଧିତ ପରିବେଶର ଗଭୀର ମହତ୍ତ୍ୱ ରହିଛି। ଘରରେ ଧୂଆଁ ରହିତ ସୁଗନ୍ଧିତ ଧୂପ ବା ଅଗରବତୀ ଜଳାଇଲେ ସେଠାରେ ସକାରାତ୍ମକ ଶକ୍ତି ବିଚରଣ କରେ। ଆପଣ ଈଶାନ୍ୟ କୋଣରେ ପ୍ରତିଦିନ ସନ୍ଧ୍ୟାବେଳା ଏକ ସୁଗନ୍ଧିତ ଧୂପ ବଳାନ୍ତୁ। କସ୍ତୁରୀ, ଚନ୍ଦନ, ଗୁଲାବ କିମ୍ବା ଗୁଗ୍ଗୁଲ ଭଳି ପ୍ରାକୃତିକ ସୁଗନ୍ଧ ବ୍ୟବହାର କରିବା ଉତ୍ତମ। ଏହି ସୁଗନ୍ଧ ଶୁଭ ଶକ୍ତିକୁ ଆକର୍ଷଣ କରେ ଏବଂ ଘରର ନକାରାତ୍ମକ ଶକ୍ତିକୁ ଦୂର କରେ। ଯେତେବେଳେ ଧୂପ ଜଳୁଥାଏ, ସେତେବେଳେ ମନରେ ଶାନ୍ତି ଓ ସମୃଦ୍ଧିର ଚିନ୍ତା କରିବା ଉଚିତ। ଏହା ଘରେ ଥିବା ସମସ୍ତଙ୍କ ମାନସିକତାକୁ ଉନ୍ନତ କରେ ଏବଂ ସମୃଦ୍ଧି ଆସିବାର ମାର୍ଗ ଖୋଲିଦେଇଥାଏ। ଧୂପ ଜଳାଇବା ସମୟରେ ଆପଣଙ୍କ ମନ ଶାନ୍ତ ରହିବା ଉଚିତ। ଏହା କେବଳ ଏକ ରୀତି ନୁହେଁ, ଏହା ଏକ ଧ୍ୟାନର ପ୍ରକ୍ରିୟା। ଆପଣଙ୍କ ଶ୍ରଦ୍ଧା ଓ ଭକ୍ତି ଏହାର ପ୍ରଭାବକୁ ଅନେକ ଗୁଣ ବଢ଼ାଇ ଦେଇଥାଏ। ତୃତୀୟ ଜିନିଷ ହେଉଛି ଗମ୍ଭାରୀ କାଠରେ ତିଆରି ଶୁଭ ପ୍ରତୀକ। ବାସ୍ତୁଶାସ୍ତ୍ରରେ ଗମ୍ଭାରୀ କାଠକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଆପଣ ଗମ୍ଭାରୀ କାଠରେ ତିଆରି ଏକ ଛୋଟ ପିଣ୍ଡାର ଆକାରର ଶୁଭ ପ୍ରତୀକ ନିଅନ୍ତୁ। ଏଥିରେ ଆପଣ ପାଞ୍ଚଟି ପ୍ରକାରର ଶସ୍ୟ ରଖିପାରନ୍ତି: ଗହମ, ଚାଉଳ, ମୁଗ, ମସୁର ଏବଂ ଜହ୍ନି। ଏହି ପାଞ୍ଚ ପ୍ରକାର ଶସ୍ୟ ପଞ୍ଚଭୂତ ଓ ପାଞ୍ଚ ପ୍ରକାର ସମୃଦ୍ଧିର ପ୍ରତୀକ। ଏହି ପାତ୍ରଟିକୁ ଏକ ସଫା ଲାଲ କିମ୍ବା ପୀତ ବର୍ଣ୍ଣର କପଡ଼ାରେ ଗୁଡ଼ାଇ ଈଶାନ୍ୟ କୋଣରେ ରଖନ୍ତୁ। ଏହା ଘରରେ ଖାଦ୍ୟ ସମ୍ପଦ ନିରନ୍ତର ରହିବା ସହିତ ଅନାବଶ୍ୟକ ବ୍ୟୟକୁ ରୋକିଥାଏ। ପ୍ରତି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଏହି ଶସ୍ୟଗୁଡ଼ିକୁ ପରିବର୍ତ୍ତନ କରି ନୂତନ ଶସ୍ୟ ଭର୍ତ୍ତି କରନ୍ତୁ। ପୁରାନି ଶସ୍ୟଗୁଡ଼ିକ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରନ୍ତି କିମ୍ବା ପାଣିରେ ପ୍ରବାହିତ କରିପାରନ୍ତି। ଏହି କ୍ରିୟା ଘରକୁ ଏକ ସ୍ଥାୟୀ ଭଣ୍ଡାରରେ ପରିଣତ କରେ। ଗମ୍ଭାରୀ କାଠର ଶକ୍ତି ଏବଂ ଶସ୍ୟର ଶକ୍ତି ମିଳିତ ଭାବେ ଘରରେ ଏକ ସୁରକ୍ଷିତ ଏବଂ ସମୃଦ୍ଧ ବାତାବରଣ ସୃଷ୍ଟି କରେ। ଚତୁର୍ଥ ଜିନିଷ ହେଉଛି ସ୍ୱର୍ଣ୍ଣ ବା ତମ୍ବା ନିର୍ମିତ ସୂର୍ଯ୍ୟ ପ୍ରତିମା ବା ଚକ୍ର। ସୂର୍ଯ୍ୟ ସର୍ବଶକ୍ତିମାନ, ସମୃଦ୍ଧି ଓ ତେଜର ଦେବତା। ଘରରେ ସୂର୍ଯ୍ୟ ଶକ୍ତିର ପ୍ରତିନିଧିତ୍ୱ କରୁଥିବା ବସ୍ତୁ ରଖିଲେ ତାହା ଘରକୁ ତେଜସ୍ୱୀ କରେ ଏବଂ ଅର୍ଥାଗମର ମାର୍ଗ ଖୋଲି ଦେଇଥାଏ। ଆପଣ ତମ୍ବା ଧାତୁରେ ତିଆରି ଏକ ସୂର୍ଯ୍ୟ ମୁଖ ବା ସୂର୍ଯ୍ୟ ଚକ୍ର ନିଅନ୍ତୁ। ଏହାକୁ ଈଶାନ୍ୟ କୋଣରେ ରଖିବା ଉଚିତ, କିନ୍ତୁ ଏପରି ଭାବରେ ଯେପରିକି ସକାଳର ସୂର୍ଯ୍ୟାଲୋକ ସିଧାସଳଖ ଏହା ଉପରେ ପଡ଼ିପାରେ।
ପ୍ରତିଦିନ ସକାଳେ ଏହି ପ୍ରତିମାକୁ ସଫା କରି ଏଥିରେ ଥୋଡ଼ା କେଶର ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଚକ୍ର ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତି ପ୍ରବାହିତ କରେ। ଏହା ଘରେ ରହୁଥିବା ଲୋକଙ୍କ ଆରୋଗ୍ୟ ଏବଂ ଉର୍ଜାକୁ ମଧ୍ୟ ବଢ଼ାଇଥାଏ। ଏକ ଉଜ୍ଜ୍ୱଳ, ଚମକଦାର ସୂର୍ଯ୍ୟ ପ୍ରତୀକ ଘରେ ଆଲୋକ ଓ ଉତ୍ସାହ ଆଣେ। ସୂର୍ଯ୍ୟ ପ୍ରତିମାକୁ କେବେ ଅନ୍ଧାରରେ ରଖିବେ ନାହିଁ। ଏହାକୁ ସର୍ବଦା ଆଲୋକିତ ସ୍ଥାନରେ ରଖିବା ଉଚିତ। ପଞ୍ଚମ ଜିନିଷ ହେଉଛି ଶ୍ରୀୟନ୍ତ୍ର ବା ଶୁଭଯନ୍ତ୍ର ଚିତ୍ର। ଶ୍ରୀୟନ୍ତ୍ର ହେଉଛି ମାତା ଲକ୍ଷ୍ମୀଙ୍କର ଏକ ଦିବ୍ୟ ଯନ୍ତ୍ର, ଯାହା ବ୍ରହ୍ମାଣ୍ଡୀୟ ଶକ୍ତି ଓ ସମୃଦ୍ଧିର କେନ୍ଦ୍ରବିନ୍ଦୁ। ଏକ ଶୁଦ୍ଧ ତମ୍ବାପଟା ଉପରେ ଉତ୍କୀର୍ଣ୍ଣ ଶ୍ରୀୟନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ। ଆପଣ ଏହାକୁ ଘରର ଈଶାନ୍ୟ କୋଣରେ ସ୍ଥାପନ କରନ୍ତୁ। ଏହାକୁ ସ୍ଥାପନ କରିବା ପୂର୍ବରୁ ଏକ ସରଳ ପୂଜା କରନ୍ତୁ। ଏହାକୁ ଗଙ୍ଗାଜଳ କିମ୍ବା ସାଧାରଣ ପବିତ୍ର ଜଳରେ ଧୋଇ ତାପରେ ଚନ୍ଦନ ଲେପନ କରି ଫୁଲ ଅର୍ପଣ କରନ୍ତୁ। ଏକ ସ୍ଥିର ମନରେ ଲକ୍ଷ୍ମୀ ମାତାଙ୍କୁ ଧ୍ୟାନ କରନ୍ତୁ। ଶ୍ରୀୟନ୍ତ୍ରକୁ ସର୍ବଦା ଏକ ଲାଲ କପଡ଼ାରେ ଆବୃତ କରି ରଖନ୍ତୁ ଏବଂ କେବଳ ପୂଜା ବେଳେ ଖୋଲନ୍ତୁ। ଏହା ଘରକୁ ଏକ ଶକ୍ତିଶାଳୀ ସମୃଦ୍ଧି କେନ୍ଦ୍ରରେ ପରିଣତ କରେ, ଯାହାକି କେବଳ ଧନ ନୁହେଁ, ବରଂ ସାମଗ୍ରିକ ସମୃଦ୍ଧି ଆଣିଥାଏ। ଏହି ଯନ୍ତ୍ର ଘରର ଶକ୍ତି କ୍ଷେତ୍ରକୁ ସୁସଂଗଠିତ କରି ଆର୍ଥିକ ଅବରୋଧକୁ ଦୂର କରେ। ଶ୍ରୀୟନ୍ତ୍ରକୁ କେବେ ଭୂମି ସ୍ପର୍ଶ କରାଇବେ ନାହିଁ। ଏହାକୁ ସର୍ବଦା ଏକ ପବିତ୍ର ସ୍ଥାନରେ ରଖିବା ଉଚିତ। ଷଷ୍ଠ ଜିନିଷ ହେଉଛି ଏକ ଦୀପ। ଦୀପ କେବଳ ଆଲୋକ ନୁହେଁ, ଏହା ଜ୍ଞାନ, ଆଶା ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁସାରେ ଅନ୍ଧକାର ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ ଏବଂ ଆଲୋକ ଏହାକୁ ଦୂର କରେ। ଈଶାନ୍ୟ କୋଣରେ ଏକ ନିୟମିତ ଦୀପ ଜଳିଲେ ସେଠାରେ ସର୍ବଦା ଆଲୋକ, ଉତ୍ସାହ ଏବଂ ସକାରାତ୍ମକ ଶକ୍ତି ବିଦ୍ୟମାନ ରହେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପ ସୂର୍ଯ୍ୟ ଗ୍ରହର ପ୍ରତିନିଧିତ୍ୱ କରେ, ଯାହା ତେଜ, ଶକ୍ତି ଏବଂ ସମୃଦ୍ଧିର କାରକ। ଏବେ କିପରି ଏହି ଦୀପକୁ ବ୍ୟବହାର କରିବେ? ଆପଣଙ୍କୁ ଏକ ତାମା ବା ପିତ୍ତଳ ଦୀପସ୍ତମ୍ଭ ନେବାକୁ ପଡ଼ିବ। ଏଥିରେ ଶୁଦ୍ଧ ଘିଅ ବା ତିଳ ତେଲ ବ୍ୟବହାର କରିବେ। କାଠିକୁ ବ୍ୟବହାର କଲେ ଭଲ, କାରଣ ଏହା ପ୍ରାକୃତିକ ଏବଂ ଶୁଭ। ଦୀପକୁ ଘରର ଈଶାନ୍ୟ କୋଣରେ ରଖନ୍ତୁ, ଯେପରିକି ଶ୍ରୀୟନ୍ତ୍ର ବା ତାମର ଜଳପାତ୍ର ପାଖରେ। ପ୍ରତିଦିନ ସନ୍ଧ୍ୟା ସମୟରେ ଏହି ଦୀପ ଜଳାନ୍ତୁ। ଦୀପ ଜଳାଇବା ସମୟରେ ମନରେ ଶାନ୍ତି ରଖିବା ଏବଂ ଘରର ସମୃଦ୍ଧି ଓ ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ଦୀପକୁ ଅତିକମରେ ଅଧଘଣ୍ଟା ପାଇଁ ଜଳାଇ ରଖନ୍ତୁ। ଦୀପ ନିର୍ବାଣ ହେବା ପୂର୍ବରୁ ଏହାକୁ ବୁଝାଇଦେବେ ନାହିଁ, ସ୍ୱାଭାବିକ ଭାବରେ ଜଳି ଶେଷ ହେବା ଦେବେ। ଏହି ଆଲୋକ ଘରର ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ସକାରାତ୍ମକ ଶକ୍ତି ପ୍ରବାହିତ କରେ। ଏହା ଘରେ ଥିବା ସମସ୍ତଙ୍କ ମନରେ ଆଶା ଏବଂ ଉତ୍ସାହ ଆଣିଥାଏ। ବୈଜ୍ଞାନିକ ଭାବରେ ଏକ ଜଳିଥିବା ଦୀପ ଅଙ୍ଗାରିକ ଅମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍ ନିର୍ଗତ କରେ, ଯାହା ବାୟୁ ଶୁଦ୍ଧି କରେ ଏବଂ ଏହାର ଉଷ୍ମତା ଏବଂ ଆଲୋକ ମାନସିକ ଶାନ୍ତି ପ୍ରଦାନ କରେ। ଏବେ ଏହି ଛଅଟି ଜିନିଷକୁ କିପରି ସମନ୍ୱୟ ସହକାରେ ରଖିବେ, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଏହି ସମସ୍ତ ବସ୍ତୁକୁ ଏକ ସଫା ପବିତ୍ର ସ୍ଥାନରେ ରଖିବା ଜରୁରୀ। ଏହି କୋଣରେ କୌଣସି ପ୍ରକାରର ମଇଳା, ଜମା କରାଯାଇଥିବା ଜିନିଷ ବା ଅପ୍ରୟୋଜନୀୟ ସାମଗ୍ରୀ ନ ରଖିବାକୁ ଚେଷ୍ଟା କରିବେ। ପ୍ରତିଦିନ ସକାଳେ ଏହି ସ୍ଥାନକୁ ସଫା କରି ଧୂପ ବଳାଇ ଏକ ଦୀପ ଜଳାଇ ଏହି ବସ୍ତୁଗୁଡ଼ିକୁ ପ୍ରଣାମ କଲେ ବଡ଼ ଉପକାର ମିଳେ। ଏହି କ୍ରିୟାଗୁଡ଼ିକ ଆପଣଙ୍କ ମନକୁ ଏକାଗ୍ର ଓ ଶାନ୍ତ କରେ, ଯାହା ସମୃଦ୍ଧି ଆକର୍ଷଣରେ ଅତ୍ୟନ୍ତ ଜରୁରୀ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର କହେ, ଭୌତିକ ବସ୍ତୁ ସହିତ ଆମର ମାନସିକ ଭାବନାର ଗଭୀର ସମ୍ପର୍କ ରହିଛି। ଯେତେବେଳେ ଆପଣ ଶ୍ରଦ୍ଧା ଓ ଆସ୍ଥାର ସହିତ ଏହି ବ୍ୟବସ୍ଥା କରନ୍ତି, ସେତେବେଳେ ଏହାର ପ୍ରଭାବ ଅନେକ ଗୁଣ ବଢ଼ିଯାଏ। ଏହି ଛଅଟି ବସ୍ତୁ ଛଡ଼ା ମଧ୍ୟ ଆଉ କିଛି ଅତିରିକ୍ତ ଉପାୟ ଅଛି, ଯାହା ଘରକୁ ଧନର ଭଣ୍ଡାର କରିପାରେ। ଉତ୍ତର ପୂର୍ବ କୋଣରେ ଏକ ଛୋଟ ଫୁଲ ଗଛ, ଯେପରିକି ତୁଳସୀ ବା ମୋଗରା ରଖିପାରନ୍ତି। ତୁଳସୀ ପବିତ୍ର ହେବା ସହିତ ବାୟୁ ଶୁଦ୍ଧି କରେ। ମୋଗରାର ସୁଗନ୍ଧ ପରିବେଶକୁ ପବିତ୍ର କରେ। ଘରର ମୁଖ୍ୟ ଦ୍ୱାର ଏବଂ ରୋଷେଇ ଘର ପରିଷ୍କାର ରଖିବା ମଧ୍ୟ ଅତ୍ୟନ୍ତ ଜରୁରୀ। ବାସ୍ତୁମତେ ରୋଷେଇ ଘର ଅଗ୍ନି ଓ ଜଳର କେନ୍ଦ୍ର, ଯାହା ସମୃଦ୍ଧି ସହ ସିଧାସଳଖ ଜଡ଼ିତ। ରୋଷେଇ ଘର ସଫା, ପରିଚାଳିତ ଏବଂ ଭଲ ଭାବରେ ସଜ୍ଜିତ ରଖିବା ଆବଶ୍ୟକ। ଘରେ କଦାପି ଭଙ୍ଗା, ଫାଟିଲା ବା ଅପ୍ରୟୋଜନୀୟ ଜିନିଷ ଜମା କରି ନ ରଖିବେ। ଏଗୁଡ଼ିକ ଶକ୍ତିର ପ୍ରବାହରେ ବାଧା ସୃଷ୍ଟି କରେ। ଶେଷରେ ଗୁରୁତ୍ୱପୂର୍ଣ୍ଣ କଥା, ଏହି ସମସ୍ତ ଉପାୟ ଆପଣଙ୍କ ଆସ୍ଥା ଓ ଅନୁଷ୍ଠାନ ଉପରେ ନିର୍ଭର କରେ। ବାସ୍ତୁଶାସ୍ତ୍ର କେବଳ ବାହ୍ୟ ବସ୍ତୁ ନୁହେଁ, ଏହା ଆମ ଆଭ୍ୟନ୍ତରୀଣ ଶାନ୍ତି ଓ ସନ୍ତୁଳନ ବିଷୟରେ। ଯେତେବେଳେ ଆପଣ ଏହି ଛଅଟି ଜିନିଷକୁ ଶ୍ରଦ୍ଧାର ସହିତ ସ୍ଥାପନ କରନ୍ତି ଏବଂ ନିତ୍ୟ କାର୍ଯ୍ୟରେ ଲାଗିପଡ଼ନ୍ତି, ସେତେବେଳେ ଆପଣ ଦେଖିବେ ଆପଣଙ୍କ ଘରେ ଶାନ୍ତି, ସନ୍ତୋଷ ଓ ସମୃଦ୍ଧିର ବାତାବରଣ ସୃଷ୍ଟି ହେଉଛି। ଧନ କେବଳ ଟଙ୍କା ନୁହେଁ, ସୁସ୍ଥ ପାରିବାରିକ ସମ୍ପର୍କ, ଶାନ୍ତି ଓ ସମୃଦ୍ଧ ଚିନ୍ତନା ମଧ୍ୟ ଏହାର ଅଂଶ। ଏହି ପଦ୍ଧତି ଆପଣଙ୍କୁ ଏକ ସୁନ୍ଦର, ସମୃଦ୍ଧ ଏବଂ ସୁଖୀ ଗୃହ ସୃଷ୍ଟି କରିବାରେ ସହାୟକ ହେବ, ଯାହା ପ୍ରକୃତରେ ଏକ ସୁନାର ଭଣ୍ଡାର ସଦୃଶ ହେବ।
ଆପଣ ଏହି ବିଷୟରେ ଅଧିକ ଜାଣିବାକୁ ଚାହିଁଲେ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଗବେଷଣା କରିପାରନ୍ତି: ବାସ୍ତୁଶାସ୍ତ୍ରରେ ଈଶାନ୍ୟ କୋଣର ମହତ୍ତ୍ୱ, ଜ୍ୟୋତିଷଶାସ୍ତ୍ରରେ ଲକ୍ଷ୍ମୀ ଯୋଗ, ଶ୍ରୀୟନ୍ତ୍ର ପୂଜା ପଦ୍ଧତି, ତାମ୍ର ଧାତୁର ଗୁଣ, ପଞ୍ଚଶସ୍ୟର ପାରମ୍ପରିକ ମହତ୍ତ୍ୱ, ସୂର୍ଯ୍ୟ ଉପାସନା ପଦ୍ଧତି, ଗମ୍ଭାରୀ କାଠର ଉପଯୋଗ, ଧୂପର ଆୟୁର୍ବେଦିକ ଗୁଣ, ଘର ସଜାଇବାର ବାସ୍ତୁ ନିୟମ, ଧନ ଆକର୍ଷଣ ପାଇଁ ଜ୍ୟୋତିଷୀୟ ଉପାୟ। ଏହି ସମସ୍ତ ବିଷୟ ଆପଣଙ୍କୁ ଅଧିକ ଗଭୀର ଜ୍ଞାନ ଦେଇପାରିବ ଏବଂ ଆପଣଙ୍କ ଜୀବନକୁ ସମୃଦ୍ଧ କରିବାରେ ସହାୟକ ହେବ। ଆଜି ଭିଡିଓ ଏହି ଯାଏଁ। ଯଦି ଭିଡିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପରବର୍ତ୍ତୀ ଭିଡିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।